ଆଞ୍ଚଳିକ ବିକାଶ ମଞ୍ଚ ନୁନମାଠ କେସିଙ୍ଗା ବ୍ଲକ କମିଟିରେ ସଭାପତି ଭାବେ ଶ୍ରୀଯୁକ୍ତ ପରଶୁରାମ ପାଢ଼ୀ, ଆବାହକ ଭାବେ ଟିକେମନ ଦୀପ ଏବଂ ସମ୍ପାଦକ ଭାବେ କମଲୁଦ୍ଦିନ ମହମ୍ମଦଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଗଲା। ପରେ ସଭାରେ ସର୍ବସମ୍ମତିକ୍ରମେ କମିଟିରେ ପ୍ରତି ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଧାୟକ ଏବଂ ସାଂସଦ ପ୍ରତିନିଧିଗଣଙ୍କୁ ସ୍ଥାୟୀ ସଭ୍ୟ ରୂପେ ସ୍ଥାନ ଦିଆଯାଇଛି। ବେଲଖଣ୍ଡି ପଞ୍ଚାୟତରୁ ସୁଶାନ୍ତ ବାଗ, ଦିଲ୍ଲୀପ ଦୋରା, ଆର୍ତ୍ତତ୍ରାଣ ସିଂ, ହାତୀଖୋଜରୁ କୋଦଣ୍ଡ ସାହୁ, ନିରଞ୍ଜନ ନନ୍ଦ, ସିର୍ଜାପାଲିରୁ ମହେନ୍ଦ୍ର ସାହୁ, ପ୍ରମୋଦ ଦାସ, ତୁଣ୍ଡଲାରୁ ସରୋଜ ସେଠ, ସୁରେନ୍ଦ୍ର ମାଝୀ ସ୍ଥାନ ପାଇଛନ୍ତି। ସେହିଭଳି ତୁଳା ଖମନରୁ ରାଜକୁମାର ସରାଫ, ଟୁକୁ ସାହୁ, ନୁନମାଠରୁ ପ୍ରେମଲାଲ ଭୋଇ, ସୁଲତାନ ନନ୍ଦ, କସୁରପଡ଼ାରୁ ଦେବେନ୍ଦ୍ର ଭୁଜବଳ, ଅଶୋକ ମିଶ୍ର, କନ୍ତେଶିରରୁ ଭୁଜ ସାହୁ, ଜିତୁ ଦାସ ସ୍ଥାନ ପାଇଛନ୍ତି। କେସିଙ୍ଗା ସହରରୁ ଯୁଗଳ କିଶୋର ଦୀପ, ମଧୁ ସିନ୍ଦୁର, ଯଯାତି କେଶରୀ ଦେଓ, ପିଣ୍ଟୁ, ବାପି ବେହେରା, ବୁଲୁ ନାୟକ, ବନ୍ତ ଭୋଇଙ୍କୁ ଚୟନ କରାଯାଇଛି। ଭୁବନ ନାୟକ, କର୍ଲାମୁଣ୍ଡାରୁ କାମଦେବ ଭୋଇ, ପୀତବାସ ରଣା ଏବଂ ଅନ୍ୟମାନଙ୍କରେ ଟୁକୁ ସାହୁ, ସବିତ ନନ୍ଦ। କେସିଙ୍ଗା ସହର ସମେତ ବ୍ଲକର କନ୍ତିଶିର, କସୁରପଡ଼ା, ନୁନମାଠ, ତୁର୍ଲାଖମନ, ତୁଣ୍ଡଲା, ସିର୍ଜାପାଲି, ହାତୀଖୋଜ, ବେଲଖଣ୍ଡି ଓ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଞ୍ଚଳ ନୁନମାଠସ୍ଥିତ ଟୋଲଗେଟ୍ରୁ 20 କିଲୋମିଟର ବ୍ୟାସାର୍ଦ୍ଧ ପରିସୀମା ଭିତରେ ଅଛି। ଜାତୀୟ ରାଜପଥ ନିୟମ ଅନୁଯାୟୀ ଏହି ସୀମା ପରିସର ମଧ୍ୟରେ ସମସ୍ତ ଚାରିଚକିଆ ଲଘୁ ଓ ଭାରୀ ଯାନଗୁଡ଼ିକୁ କୌଣସି ପ୍ରକାରେ ଟୋଲ୍ ଗେଟ୍ରେ ଟିକସ ଆଦାୟ କରାଯାଇପାରିବ ନାହିଁ। ମଞ୍ଚ ତରଫରୁ ଆସନ୍ତା ଦିନରେ କଳାହାଣ୍ଡି ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଦୁଇଟି ପ୍ରସ୍ତାବ, ଯଥା କେସିଙ୍ଗାରୁ ବେଲଖଣ୍ଡି ମଧ୍ୟରେ ଥିବା ଚଳାଚଳ ଲଘୁ ଓ ଭାରୀ ଯାନକୁ ଟିକସ ମୁକ୍ତ କରିବା ଏବଂ ଟୋଲଗେଟ୍ରେ ଅଞ୍ଚଳର ଯୋଗ୍ୟ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରିବା ବିଶେଷ ଭାବେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ନଚେତ୍ ଅଞ୍ଚଳର ସ୍ୱାର୍ଥ ପାଇଁ କମିଟି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।